ନୟାଗଡ଼ ଯଦୁପୁର ବହୁଚର୍ଚ୍ଚିତ ନାବାଳିକା ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇପାରେ। ଏନେଇ ଏସ୍ଆଇଟି ପକ୍ଷରୁ ପକ୍ସୋ କୋର୍ଟରେ ଆବେଦନ କରାଯାଇଛି। ତେବେ କୋର୍ଟ ଆସନ୍ତାକାଲି ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ସେପଟେ ସରୋଜକୁ ନାବାଳକ ଭାବେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ସରୋଜଙ୍କ ଓକିଲ। ସରୋଜର ମ୍ୟାଟ୍ରିକ ପ୍ରମାଣପତ୍ର ଓ ଜନ୍ମ ପ୍ରମାଣପତ୍ର ସହିତ ଆବେଦନ କରାଯାଇଛି। ତେବେ କୋର୍ଟ ଆସନ୍ତାକାଲି ବିଚାର ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
We have filed a petition to treat the accused as juvenile. ସେ ଅନୁସାରେ ପିଟିସନ୍ ଦେଲୁ। ଆଜି ଆମେ original matric certificate and birth certificate ଆମେ ଆଜି ଫାଇଲ୍ କଲୁ। କୋର୍ଟରେ ହିୟରିଂ ହେଲା। କୋର୍ଟରେ ହିୟରିଂ ହେଇସାରିଲା ପରେ କୋର୍ଟ କାଲିକି ରଖିଲେ ଗୋଟେ ଇନକ୍ୱାରି କରିବା ପାଇଁ, ତା ମଦରକୁ ଆସିବା ପାଇଁ,
କ'ଣ ପାଇଁ?
In order to ascertain the date of birth. Date of birth ହେଉଛି 6/2/2003। ଆଉ 6/2/2003ରେ କେମିତି ହେବ? ସେ ସାବାଳକ ହେଇପାରିବନି, ସେ ଜୁଭେନାଇଲ୍।
ସରୋଜକୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିପାରେ?
ସେମିତି କୌଣସି କିଛି ଆମ ପାଖରେ ସୂଚନା ନାହିଁ, କୌଣସି କପି ଫପି ଆମକୁ ସର୍ଭ କରିନାହାନ୍ତି।
କ'ଣ ପ୍ରୋସିଜର ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ? କାରଣ ଦେଖନ୍ତୁ, ବର୍ତ୍ତମାନ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଛି ଅଭିଯୁକ୍ତ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁକା। ଅନ୍ୟପଟେ ସରୋଜଙ୍କ ଓକିଲ ମଧ୍ୟ କହୁଛନ୍ତି କି ତାଙ୍କୁ ନାବାଳକ ଦର୍ଶାଇବା ପାଇଁ କୋର୍ଟରେ ମଧ୍ୟ ଆବେଦନ କରାଯାଇଛି। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ ନୀଳିମା, ଯୋଉ ଯାହାକି ଆଗରୁ ଆମେ ସୂଚନା ପାଇଥିଲେ ବା ଆଗରୁ ଏ ନେଇ ମଧ୍ୟ ଜାଣିଥିଲେ ଯେ ସେମାନେ ସରୋଜ ଜଣେ ନାବାଳକ ବୋଲି ସେମାନେ ପ୍ରଥମେ ଜେରକ୍ସ କପି ତାର ଡେଟ୍ ଅଫ ବାର୍ଥ, ଜନ୍ମ ସାର୍ଟିଫିକେଟ ଏବଂ ତାର ମାଟ୍ରିକ ସାର୍ଟିଫିକେଟ ତାର ଜେରକ୍ସ କପି ଦେଇଥିଲେ, ଯୋଉଟା କୋର୍ଟ ଗ୍ରହଣ କରିନଥିଲେ। ପ୍ରଥମେ ଯେତେବେଳେ କୋର୍ଟରେ ତାଙ୍କୁ ହାଜର କରାହେଇଥିଲା, କିନ୍ତୁ ବର୍ତ୍ତମାନ ଆଜି ସେମାନେ ତାର ଅରିଜିନାଲ ମାଟ୍ରିକ ସାର୍ଟିଫିକେଟ ଏବଂ ଜନ୍ମ ସାର୍ଟିଫିକେଟ, ବାର୍ଥ ସାର୍ଟିଫିକେଟ ଦୁଇଟି ଯାକ ସେ କୋର୍ଟରେ ଦେଇଛନ୍ତି ଏବଂ ସେ କୋର୍ଟଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ନାବାଳକ ଦର୍ଶାଇବା ପାଇଁ, ଯେହେତୁ ସେ ନାବାଳକ ଏବଂ ତାଙ୍କର ଏ ନେଇ ପ୍ରମାଣପତ୍ର ରହିଛି। ଏବଂ ସେମାନେ ଆବେଦନ କରିଛନ୍ତି, କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି ତାଙ୍କର ଯୋଉ ଆବେଦନକୁ ଏବଂ ଏଇ ମାଟ୍ରିକ ସାର୍ଟିଫିକେଟ ଏବଂ ଜନ୍ମ ସାର୍ଟିଫିକେଟ ତାଙ୍କୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି ଏବଂ କୋର୍ଟ କାଲି ବିଚାର କରିବା ପାଇଁ ରଖିଛନ୍ତି ତାକୁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉଟା କି ଏସ୍ଆଇଟି ଆଣିକି ଆଜି ଆବେଦନ କରିଛି ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସରୋଜ ସେଠୀର। ତେଣୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସେ ଆବେଦନ କରିଛନ୍ତି ଏବଂ କୋର୍ଟ ମଧ୍ୟ ତାକୁ ବିଚାର ରଖିଛନ୍ତି ଏବଂ କାଲି ଏ ନେଇ ବିଚାର କରାଯିବ। ଏଇ ଯୋଉ ନାବାଳକ କଥାଟି ଆଉ ଗୋଟେ କଥା ଆବେଦନ କରିଛନ୍ତି ସରୋଜଙ୍କ ଓକିଲ ଏବଂ ତାଙ୍କର କୋର୍ଟ କହିଛନ୍ତି ଯେ ତାଙ୍କ ମା କାଲି ରହିବେ, ଉପସ୍ଥିତ ରହିବେ, ଅଭିଯୁକ୍ତଙ୍କର ମା ଉପସ୍ଥିତ ରହିବେ, କୋର୍ଟ ପରିସରରେ ରହିବେ ଏବଂ ଏ ନେଇ କାଲି ମଧ୍ୟ ଶୁଣାଣି କରାଯିବ। ନୀଳିମା,
ଅର୍ଥାତ୍ ଆର୍ତ୍ତତ୍ରାଣ, ନାର୍କୋ ଆନାଲିସିସ୍ ଟେଷ୍ଟ ହେବ କି ନାହିଁ, ଅନ୍ୟପଟେ ସରୋଜ ନାବାଳକ କି ସାବାଳକ ତା ଆସନ୍ତାକାଲି ହିଁ ଜଣାପଡ଼ିବ।
ଆସନ୍ତାକାଲି ହିଁ ଜଣାପଡ଼ିବ। ଯଦି ନାବାଳକ ବୋଲି ଜଣାପଡ଼େ ବା କୋର୍ଟ ଗ୍ରହଣ କରନ୍ତି ନାବାଳକ ଭାବରେ, ତାଙ୍କର ବିଚାର ହବ ଜେଜେ ବୋର୍ଡରେ ହବ, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହବ, ଆଉ ତାଙ୍କୁ ଜଣେ ନାବାଳକ ଭାବରେ ଟ୍ରିଟ୍ କରାଯିବ, ତାଙ୍କ ସହିତ ସେଭଳି ବ୍ୟବହାର କରାଯିବ।
ନିହାତି ଭାବରେ ଆସନ୍ତାକାଲିର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା, କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଘଟଣାରେ ତାପରେ ରହିବ ନଜର। ଧନ୍ୟବାଦ ଆର୍ତ୍ତତ୍ରାଣ। ଏ ରହିଥିଲା ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।